ସାରା ରାଜ୍ୟରେ, ସାରା ଦେଶରେ ଯେଉଁ ନିର୍ବାଚନ ଏଥରକ ଅନୁଷ୍ଠିତ ହେଉଛି, ଦେଖାଯାଉଛି ଯେ ଅନ୍ୟ ଯେଉଁ ସାଧାରଣ ନିର୍ବାଚନ ସବୁ ହେଇଥିଲା ବିଗତ ବର୍ଷ 5 ବର୍ଷ ପୂର୍ବରୁ, ତାଠାରୁ ଏଇଟା ଅଲଗା ଭଳିଆ ଜଣାପଡ଼ୁଛି। ଆପଣମାନେ ଦେଖିବେ, ଇଲେକ୍ସନ୍ ବୈତରଣୀ ପାର ହେବା ପାଇଁ 2 ଜଣ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଗିରଫ କରିଦିଆଗଲା। ତାପରେ ଏମାନେ ପ୍ରଚାର ବେଳେ ଏଭଳି ସ୍ତରକୁ ଯାଉଛନ୍ତି ବିଭିନ୍ନ ଦଳ, ଯେଉଁଟା ଆଗରୁ ଦେଖାଯାଉନଥିଲା। କାରଣ ଯେଉଁ ଦଳ କ୍ଷମତାରେ ରହୁଛି, ସେ ଚାହିଁଲେ ଅନ୍ୟ ଯେକୌଣସି ବ୍ୟକ୍ତିବିଶେଷ ହେଉ କି ଦଳକୁ ହେଉ, ଯାହାକୁ ହେଉ, ତାକୁ ତାର କ୍ଷତି ନିଶ୍ଚୟ କରିପାରିବ। ତା ମାନେ ନୁହଁ ଯେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ସମସ୍ତଙ୍କର ଗୋଟେ କହିବାର ଅଧିକାର ଅଛି, ସେ ଅଧିକାରକୁ କ୍ଷୁଣ୍ଣ କଲା ଭଳିଆ କାମ କୌଣସି ସରକାର କରିବା ଦରକାର ଉଚିତ ନୁହେଁ, ଯେକୌଣସି ସରକାର ହୁଅନ୍ତୁ। ଦ୍ୱିତୀୟ କଥା, ଯେଉଁ ରାଇଟ୍ ଟୁ ସ୍ପିଚ୍ ଯେଉଁ ଆମର ଯେଉଁ ଅଛି ଅଧିକାର, ସେ ଅଧିକାର କ୍ଷୁଣ୍ଣ ହେଲେ ସାମ୍ବାଦିକତା ଯେଉଁମାନେ କରୁଛନ୍ତି ସେମାନଙ୍କର ଅଧିକାର ମଧ୍ୟ ଏଥିରେ କ୍ଷୁଣ୍ଣ ହୋଇଯାଉଛି। ସେମାନେ ଠିକଣା ଭାବରେ ରିପୋର୍ଟିଂ କରିପାରୁନାହାନ୍ତି। ଆଉ ଯଦି ମିଡ଼ିଆ ଯେତେବେଳେ ବାୟସ୍ଡ ହେଇକରି କୌଣସି କଥା କୁହେ, ତାହେଲେ ଏଇଟା ଗଣତନ୍ତ୍ର ପାଇଁ ବିପଦ ହେବ। ପରବର୍ତ୍ତୀ କଥା, ଆପଣ ଯେଉଁ କଥା କହିଲେ, ଯେଉଁ MP election ହେଉଛି ବର୍ତ୍ତମାନ, ଘନ ଘନ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ପ୍ରଧାନମନ୍ତ୍ରୀ ଘନ ଘନ ଆସିବେ। କାଲି ଏସ୍ ଜୟଶଙ୍କର ଆସିଥିଲେ, ତାଙ୍କ କଥା ଯାହା କହିଲେ। ତାପରେ ନଡ୍ଡା ଆସୁଛନ୍ତି, ତାଙ୍କ ଗ୍ୟାରେଣ୍ଟି କଥା କହିବେ। ତାପରେ ପ୍ରଧାନମନ୍ତ୍ରୀ ବି ଆଜି ଆସୁଛନ୍ତି, ରାତିରେ ଆସିବେ, ସେ ଯିବେ ଗଞ୍ଜାମ ଯିବେ, ନବରଙ୍ଗପୁର ଯିବେ, 10 ତାରିଖରେ ଆସିକରି ଭୁବନେଶ୍ୱର ସାରା ବୁଲିବେ। ତା ଅର୍ଥ ହେଉଛି ଯେ ସେ ଲକ୍ଷ୍ୟ କରୁଛନ୍ତି ବୋଧହୁଏ ବିଜେପି କୌଣସି ନା କୌଣସି ସ୍ଥାନରେ ଦୁର୍ବଳ ହୋଇପଡ଼ୁଛି। ସେଇଥିପାଇଁ କି ବିଜେପିର ର୍ୟାଙ୍କ ଆଣ୍ଡ ଫାଇଲ୍, ପ୍ରଧାନମନ୍ତ୍ରୀଠୁ ଆରମ୍ଭ କରି ଜୟଶଙ୍କର ଭଳିଆ ବ୍ୟକ୍ତିତ୍ୱ ମନ୍ତ୍ରୀ, ସେମାନେ ଆସିକିରି ଓଡ଼ିଶାରେ ପ୍ରଚାର ପ୍ରସାର କରିବା ପାଇଁ ପଛାଉନାହାନ୍ତି। ବିଜେପି ଯଦି ସେଦିନ ଆପଣମାନେ ଥିଲେ କି ନଥିଲେ ମୁଁ ଜାଣିନାହିଁ, ସେଦିନ ଧର୍ମେନ୍ଦ୍ର ପ୍ରଧାନ ଯେଉଁଭଳି ଭାବରେ ଏ ସରକାର ବିଭିନ୍ନ ରୂପକୁ ଖୋଲିଲେ ଏବଂ ତାଙ୍କ ବିରୁଦ୍ଧରେ କହିଲେ, ଯଦି 2 ବର୍ଷ 3 ବର୍ଷ ପୂର୍ବରୁ ଏ କଥା ସବୁ କହିଥାନ୍ତେ ଠିକଣା ଭାବରେ, ତାହେଲେ ହୁଏତ ବିଜେପି ତାର ଶକ୍ତି ବୃଦ୍ଧି କରୁଛି ବୋଲି ଦେଖାଯାଇଥାନ୍ତା। କିନ୍ତୁ ସେ କଥା ସେ କହିଲେ ନାହିଁ। ସେ କେତେବେଳେ ଆସନ୍ତି, କେତେବେଳେ ପଳେଇ ଯାଆନ୍ତି। ସାଧାରଣ ଲୋକଙ୍କ ଧାରଣା ହେଇଥିଲା ଯେ ବିଜେଡ଼ି ସାଙ୍ଗରେ ସେ ହାତ ମିଳେଇକିରି ସବୁବେଳେ ଚାଲୁଛନ୍ତି ବୋଲିକିରି ସାଧାରଣ ଲୋକଙ୍କ ଧାରଣା ଥିଲା। ଭୋଟ ଆସିଲା ବେଳକୁ ସେ ତାଙ୍କର ସ୍ୱର ବଦଳେଇ ଦେଲେ। ସେଟା ନ ବଦଳେଇକିରି ଆଗରୁ କହିଥିଲେ ଭଲ ହୋଇଥାନ୍ତା ବୋଲି ମୁଁ ଅନୁଭବ କରୁଛି। ଦ୍ୱିତୀୟ କଥା, ଆପଣମାନେ ଦେଖିବେ ଯେ ଏଠି ଯେଉଁ ପ୍ରକାର ଦଳ ବଦଳ, ଯଦି ଗୋଟିଏ ଜାଗାରେ ଟିକେଟ୍ ନ ମିଳିଲା, ଅନ୍ୟମାନେ ପଳେଇଲେ, ଅନ୍ୟ ଆଡ଼ିକି ପଳେଇଲେ ଟିକେଟ୍ ପାଇଁ। ଏଇଟା କେଉଁ ନୀତି ନିୟମ ଆଦର୍ଶ ଏବଂ ବିଚାରଧାରାର କଥା? ତେଣୁ ଦେଖାଗଲା ଯେ କୌଣସି ଦଳର ଗୋଟେ ନିର୍ଦ୍ଦିଷ୍ଟ ବିଚାର ଭିତରେ ତାଙ୍କର କର୍ମୀମାନେ କାମ କରୁନାହାନ୍ତି। ଯେତେବେଳେ ଯେଉଁଠି ସୁବିଧା ହେଲା ସେଠିକି ପଳେଇ ଯାଉଛନ୍ତି। ଏଥିପାଇଁ ଗୋଟେ ଯେଉଁ ସରକାର ଆସୁ, ଗୋଟେ ନିୟମ କରିଦେବା ଦରକାର ଯେ ଯେଉଁ MLA ହେଉ କି କର୍ମୀ ହେଉ, ସେ ଅନ୍ୟ ଦଳକୁ ଠିକ୍ ନିର୍ବାଚନରେ ଚାଲି ଯାଉଛନ୍ତି, ତାଙ୍କୁ କୌଣସି ପ୍ରକାରରେ ଆଉ ଟିକେଟ୍ ମିଳିବ ନାହିଁ। ତାହେଲେ ହୁଏତ ଯେଉଁମାନେ ସାଙ୍ଗଠନିକ କାର୍ଯ୍ୟ କରିକିରି ବିଭିନ୍ନ ସମୟରେ ଦଳକୁ ବହୁତ ଉଚ୍ଚକୁ ଉଠେଇଥିଲେ, ପରବର୍ତ୍ତୀ କାଳରେ ସେମାନେ ଆଉ ହତୋତ୍ସାହ ହୋଇପଡ଼ିବେ ନାହିଁ ଯେ ଆମ ନେତାମାନେ ଅନ୍ୟ ଆଡ଼େ ଚାଲି ଯାଉଛନ୍ତି। ତେଣୁ ଏମିତି ଗୋଟେ ନିୟମ ହେବା ଦରକାର। ଆମର ଗୋଟେ ନୀତି ଆଦର୍ଶ ବିଚାରଧାରା ଭିତରେ ଗୋଟେ ଦଳ ଆଉ ଗୋଟେ ପ୍ରାର୍ଥୀ, ଗୋଟେ MLA ହେଉ କି MP ହେଉ କିମ୍ବା ସେ ଦଳର କର୍ମୀ ହେଉ, ସେ ଚାଲିଥାଏ। ଏଇସବୁ କଥାକୁ ଦେଖିଲେ ଜଣାପଡ଼ୁଛି ଯେ କେବଳ ଆର୍ଥିକ ମାନଦଣ୍ଡକୁ ଦେଖିକିରି ଯେ ଟିକେଟ୍ ଦିଆଯିବ ସେ କଥା ବି ନୁହେଁ। ବହୁତ ଇଣ୍ଟେଲେକ୍ଚୁଆଲ ଲୋକ ଅଛନ୍ତି, ଯେଉଁମାନେ କି ରାଜ୍ୟର ହେଉ କି ଦେଶର ହେଉ ସ୍ୱାର୍ଥ ରକ୍ଷା କରିବା ପାଇଁ କାର୍ଯ୍ୟ କରିପାରିବେ। ସେମାନଙ୍କର ପଇସା ନାହିଁ, କିନ୍ତୁ ସେମାନେ ମଧ୍ୟ ଏଠି କୌଣସି ଦଳ ବାଛିକି ସେମାନଙ୍କୁ ପ୍ରାର୍ଥୀ କରିବା ଦରକାର।
ଆଜ୍ଞା, କିଛି ଦିନ ପୂର୍ବରୁ ଅନୁଭବ ମଧ୍ୟ ଦଳ ଛାଡ଼ିଥିଲେ, କିନ୍ତୁ ବିଜେପି ତାଙ୍କୁ ଟିକେଟ୍ ଦେଇନି। ୟା ଉପରେ କ'ଣ ମତ ରଖିବେ?
କଥା ହେଉଛି, ଆଉ ଗୋଟେ କଥା ଆପଣ ଦେଖନ୍ତୁ, ଦେବାଶିଷ ନାୟକ ବିଜେଡ଼ି ଛାଡ଼ିକିରି ବିଜେପିରେ ମିଶିଥିଲେ, ସେ ତ ମନ୍ତ୍ରୀ ଥିଲେ, ଅନୁଭବ ବି ଥିଲେ। ତେଣୁକରି କୌଣସି ନା କୌଣସି ସ୍ଥାନରେ ବିଜେଡ଼ି ମଧ୍ୟ ପ୍ରଭାବିତ କରୁଛି ଯେ ଅମୁକ ଲୋକଙ୍କୁ ଟିକେଟ୍ ଦିଅ ନାହିଁ, ଅମୁକଙ୍କୁ ଟିକେଟ୍ ଦିଅ। ମୋର ମନେ ହେଉଛି ସେମିତି। ନହେଲେ ଦେବାଶିଷ ତାଙ୍କର ଅତି କ୍ଲୋଜ୍ ଲୋକ ଥିଲା। ଦେବାଶିଷ କି ଟିକେଟ୍ ଦେଲେ ନାହିଁ, ସେ ଯାଇ କଂଗ୍ରେସରେ ମିଶିଛନ୍ତି। ତେଣୁ ଦେବାଶିଷ ଯଦି ପ୍ରକୃତରେ କ୍ଷୁବ୍ଧ ହେଲେ, ପ୍ରକୃତରେ କାହିଁ କ୍ଷୁବ୍ଧ ହେଲେ, ବିଜେଡ଼ି କ'ଣ ଭଲ କରୁଛି ମନ୍ଦ କରୁଛି, ସେ କେବେ ତ କିଛି କହିଲେନି। ଆପଣମାନେ ଶୁଣିଛନ୍ତି କେବେ କିଛି କହିଲେ?
ଆଉ ଗୋଟେ ଜିନିଷ, ଓଡ଼ିଶା ବିଜେପି ସବୁବେଳେ ଓଡ଼ିଶାର ଅସ୍ମିତା, ଓଡ଼ିଶାର ଭାଷା ଭିତରେ କଥା ହୁଏ। କାହିଁକି ଏଇଟା ରାଜନୀତି ସମୟରେ ହିଁ ମନେ ପଡ଼େ ଓଡ଼ିଶାର ଅସ୍ମିତା, ନହେଲେ ରାଜନୀତି ସରିଲା ପରେ ଓଡ଼ିଶାର ଅସ୍ମିତା କୁଆଡ଼େ ଗଲା?
ଓଡ଼ିଶାର ଅସ୍ମିତା, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପର୍ଯ୍ୟଟନ, ଓଡ଼ିଶାର ଇତିହାସ ବିଷୟରେ ଏ ଦଳମାନଙ୍କର କାହାର କହିବାର ଅଧିକାର ନାହିଁ। ଇଏ ଆଗରୁ ବଜାୟ ରହିଛି। ବରଂ ବିଭିନ୍ନ ସରକାର ଆସିଲା ବେଳେ ସେମାନେ କ'ଣ କରିଛନ୍ତି ନା ଓଡ଼ିଶାର ଅସ୍ମିତାକୁ କ୍ଷୁଣ୍ଣ କରିବା ପାଇଁ ଚେଷ୍ଟା କରିଛନ୍ତି, ସମୃଦ୍ଧ କରିବାକୁ ଚେଷ୍ଟା କରିପାରିନାହାନ୍ତି। ଦୁଃଖର ବିଷୟ, ଦୁଃଖର ସହିତ କହୁଛି, କିଛି ଲୋକ ଆପଣ ଦେଖିଥିବେ ଭାଷା ଆନ୍ଦୋଳନ କରୁଥିଲେ, ଓଡ଼ିଆ ଭାଷାକୁ ମାନ୍ୟତା ଦିଆଯାଉ, ଅମୁକ କରାଯାଉ। ଏଇଟା ସବୁ ଆନ୍ଦୋଳନ କରାଯାଏ। ସରକାର ହେଉଛନ୍ତି